ସରିଲା ଐତିହାସିକ ଦିପଟି ମେଲଣ। ମହାସମାରୋହରେ ପାଳିତ ହେଲା ଜୀବନ। ଏକତ୍ର ହେଲେ 64 ବିମାନ, ହରିହର ଭେଟରେ ଅଭିରମଣ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ଦୀପାଞ୍ଚଳର କେନ୍ଦ୍ରବିନ୍ଦୁ କସର୍ତ୍ତାରେ ବ୍ରିଟିଶ ଅମଳର ପ୍ରସିଦ୍ଧ ଐତିହାସିକ ଦିପଟି ମେଲଣ ଶୃଙ୍ଖଳାର ସହ ଶେଷ ହୋଇଛି। ଗତ ସୋମବାର ରାତି 9:45 ଠାରୁ ଆରମ୍ଭ ହୋଇଥିବା ଏହି ମେଲଣ ସନ୍ଧ୍ୟା 6:30ରେ ଶେଷ ହୋଇଥିଲା। ପ୍ରଥମେ କସର୍ତ୍ତାର ଥାନାପତି ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ରାଧାକାନ୍ତ ମନ୍ଦିର ପରିସରରୁ ରୋଷଣୀ କରି ବାଜା ବାଣ ଫୁଟାଇ ଆସ୍ଥାନ ବେଦୀରେ ଅଳଙ୍କୃତ ହୋଇଥିଲେ। ଏହାପରେ 63 ଗୋଟି ଦୋଳ ବିମାନ କ୍ରମାନ୍ୱୟରେ ଆସୁଥିବା ବେଳେ ଶେଷରେ ତରବଣର କଦଳୀଖିଆ ଠାକୁର ଶ୍ରୀ ଗୋପାଳଜୀଉ ଆସନ ଗ୍ରହଣ କରିଥିଲେ। ମେଳଣ ପଡ଼ିଆରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶୃଙ୍ଖଳା ରକ୍ଷା ପାଇଁ ନିଆଳି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏଥିରେ ସଦର ଏସ୍ଡିପିଓ କିରଣ ହେମ୍ବ୍ରମ, ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଏସ୍ଆଇ ପ୍ରଶାନ୍ତ କୁମାର ବେହେରା, କବର୍ତ୍ତା ବିଟ୍ ହାଉସ୍ ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଦୋଳ କମିଟି ସଭାପତି ଶଶିଶେଖର ମହାପାତ୍ର ଓ ସଦସ୍ୟମାନଙ୍କ ସହଯୋଗରେ ଦୋଳ ବିମାନଗୁଡ଼ିକରେ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ସେହିପରି ରାଧାକୃଷ୍ଣ କମିଟି ପକ୍ଷରୁ 30,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ପିଣ୍ଡିଗୁଡ଼ିକ ସୁନ୍ଦର ଚିତ୍ର ସହିତ ସାଜସଜ୍ଜା ଦେଖିବାକୁ ମିଳିଥିଲା। ବିଭିନ୍ନ ସଂଗଠନ ତରଫରୁ ଜଳଛତ୍ର ବ୍ୟବସ୍ଥା ହୋଇଥିଲା। ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ, ଏଡ୍ ଇଣ୍ଡିଆ, ବେଦା ବିଣାଶୁଣୀ, ପ୍ରେସ୍ ୟୁନିଟ୍ ନିଆଳି, ନିର୍ବାଚନ ମଣ୍ଡଳୀ, ଗୋପାଳଜୀଉ ମଠ, ଗୁହାଳକୁଳ, ବିଜୁ ଜନତା ଦଳ, ଛାତ୍ର ଯୁବ ବିକାଶ ପରିଷଦ, ଭାରତୀୟ ଜନତା party, Punjab and Sind bank, Kasarda college, Eranch college, Udayanath ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ଇତ୍ୟାଦି ଯୋଗ ଦେଇଥିଲେ। ନିଆଳି ବିଧାୟକ ଛବି ମଲ୍ଲିକ, ପୂର୍ବତନ ନିଆଳି ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ, ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଚେୟାରମ୍ୟାନ୍ ଉମେଶ ଚନ୍ଦ୍ର ବେହେରା, ସରପଞ୍ଚ ସଂଘ ସଭାପତି ତ୍ରିନାଥ ମହାନ୍ତି, ସରପଞ୍ଚ ସୁରେଶ ପଟ୍ଟନାୟକ, ନ୍ୟାୟବ୍ରତ ରାଉତ, ସମାଜସେବୀ ତୃପ୍ତିରଞ୍ଜନ ବେହେରା, ଅଭିମନ୍ୟୁ ମଲ୍ଲିକ, କୈବର୍ତ୍ତ ମହାସଂଘ ସମ୍ପାଦକ ରମେଶ ଚନ୍ଦ୍ର ମାଝୀ, ପ୍ରଶାନ୍ତ ସ୍ୱାଇଁ, ମିତୁ ବଡୁ, କଂଗ୍ରେସ ନେତା ସୌଭାଗ୍ୟ ବସ୍ତିଆ, ପ୍ରେମାନନ୍ଦ ମହାପାତ୍ର, ସମାଜସେବୀ ସନ୍ତୋଷ କୁମାର ମାଝୀ, ସାମ୍ବାଦିକ ଦ୍ୱିଜବର ମହାପାତ୍ର, ଲାଟେନ୍ଦୁ ସାହୁଙ୍କ ସମେତ ବହୁ ରାଜନୈତିକ ବ୍ୟକ୍ତି ଉପସ୍ଥିତ ରହିଥିଲେ ଏବଂ ଭକ୍ତିମୟ ପରିବେଶରେ ନିଜକୁ ସାମିଲ କରିଥିଲେ ଅନେକ ବୁଦ୍ଧିଜୀବୀ ଓ ସମାଜସେବୀ। ତେବେ ଏହି ମେଲଣ ପରେ ବି 15 ଦିନ ବ୍ୟାପୀ ଦୋକାନ ବଜାର ଲାଗି ରହିବ ବୋଲି ସୂଚନା ଦେଇଛନ୍ତି। କସର୍ତ୍ତାରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ପ୍ରଭୁଙ୍କ ପାଖରେ ଗୋପାଳଜୀଠୁ ଆରମ୍ଭ କରି ସବୁ ପ୍ରଭୁ ପାଖରେ ନିଆଳି ବାସୀ କିଭଳି ଭାବରେ ଶାନ୍ତିରେ ରହିବେ, ସୁଖରେ ରହିବେ, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ଏତିକି କାମନା କଲି। ଏବଂ ଯେଉଁ ଉନ୍ନତିମୂଳକ କଥା କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ଆ ପୂର୍ବରୁ ମଧ୍ୟ ଆସିଥିଲି, କିନ୍ତୁ ଯେଉଁଭଳି ବିକାଶ ହେବାର କଥା ସେ ବିକାଶ ହେଇନଥିଲା। ମୁଁ ଆଜି ଖୁସି ଅଛି ଯେ ଅଞ୍ଚଳରେ ଏ ଦୁପଟି ମେଳରେ ବହୁ ବିକାଶ ହେଇଛି। ତାର କାରଣ ହେଲା ଡବଲ ଇଞ୍ଜିନ୍ ସରକାର। କାରଣ ଆମେ ସରକାରକୁ ଆସିବା ପୂର୍ବରୁ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆପଣମାନେ ବିଜେପି ସରକାରକୁ ଭୋଟ ଦିଅନ୍ତୁ, ଆପଣଙ୍କର ହେଲେ ଏ ଡବଲ ଇଞ୍ଜିନ୍ ସରକାର ହେଲେ ବିକାଶ ହେବ। ଆଜି ସାରା ଓଡ଼ିଶାରେ ବିକାଶ ହେଉଛି। କେନ୍ଦ୍ରରେ ମୋଦିଙ୍କ ସରକାର, ରାଜ୍ୟରେ ମୋହନ ଚରଣ ମାଝୀଙ୍କ ସରକାର ଚାଲିଛି। ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ପାଇଁ ଆଜି ଦୀପଟ ମେଳନ ମଧ୍ୟ ବିକାଶ ହେଇଛି। ମୁଁ ତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯେଉଁଭଳି ଭାବରେ ଏ ଅଞ୍ଚଳର ଦୀପଟି ମେଳନର ବିକାଶ ପାଇଁ ଯେଉଁ ଆଗଭର ହେଇକି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ନିଶ୍ଚିତ ଭାବରେ ଆମ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଅନ୍ତର୍ଜାମୀ ବଡ଼ୁ, ଏକ୍ସ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ। ଏକ ଆମର ଐତିହାସିକ ଡେପୁଟି ମେଳନ, ଯେହେତୁ ଏଟା ଡେପୁଟି ଥିଲା ଏ ମେଳଣ ନା, ତେଣୁ ଅପଭ୍ରଂଶ ଏଇଟା ଦୋପଟି ହେଇଛି। ତେଣୁକରି ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଦୋପଟି ମେଳନ, ତାର ହେଉଛି 127 ବର୍ଷ ପାଳନ କରିବାକୁ ଯାଉଛି। ଯେହେତୁ 1897 ମସିହା ଠାରୁ ଏଇଟା ମଧ୍ୟ ଆରମ୍ଭ ହୋଇଥିଲା ବୋଲି ଯାହା ଜନଶ୍ରୁତି ରହିଛି ଏବଂ ଯାହା ମଧ୍ୟ ତା ଆହୁରି ମଧ୍ୟ ପ୍ରାଗ ଐତିହାସିକ କାଳକୁ ଗଲେ ମଧ୍ୟ ଆର କିଛି ମାନେ ତଥ୍ୟ ମାନେ ଆସିପାରେ। କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବା ଭାଇଚାରାର ଏକ ପର୍ବ, ଯେଉଁ ମେଲଣର ଯେଉଁ ଥିଲା ପର୍ବ ଥିଲା ବା ଦୋଳ ଗୋବିନ୍ଦ ମାନେ ଯାହା ଥିଲା ଆମର ଚାପେଚ ମଧୁସୂଦନ ଦୋଳେଚ ଦୋଳ ଗୋବିନ୍ଦ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନିବେଦିତେ। ତେଣୁକରି ଏଇ ହେଉଛି ଏକ ପବିତ୍ର ପରମ୍ପରା, ହିନ୍ଦୁ ଧର୍ମର ଉତ୍କଳୀୟ ପରମ୍ପରାର, ଯାହା ବଜାୟ ରଖିବା ପାଇଁକି ଆମର ଏଠି ଏ ପର୍ବ ପାଳନ ହୋଇଆସୁଛି। ଦେଖନ୍ତୁ, କାମ ତ ଏଇଟା ସ୍ୱାଭାବିକ କଥା, ଯେମିତି ପୁରୀରେ ପରିକ୍ରମା ପ୍ରକଳ୍ପ ହେଇଥିଲା, ଯେଉଁମାନେ ବିରୋଧ କରୁଥିଲେ ସେଇମାନେ ଏଠି ସେମିତିଆ ପ୍ରକଳ୍ପ କରୁଛନ୍ତି, ଆଡ଼େ କହୁଛନ୍ତି ଆମେ କାମ କରୁଛୁ ବୋଲି। ତେଣୁକରି ମୋ କହିବା କଥା, କାମ ହଉ, କିଛି ମନ ଦୁଃଖ ନାହିଁ। ଏ ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ କରାଯାଏ, ଯେଉଁଠି ମାନେ ଥାଏ, ଯେଉଁଠି ମାନେ ମନ୍ଦିର ଥାଏ, ଯେଉଁଠି ଆମର ଧର୍ମାନୁଷ୍ଠାନ ସବୁ ଥାଏ, ତେଣୁକରି ତା'ର ସ୍ୱତନ୍ତ୍ରତା ବି ଥାଏ। ସେଠି କୌଣସି ରାଜନୈତିକ ହସ୍ତକ୍ଷେପ ନଥାଏ ଏବଂ କୌଣସି କାମ ବାହାନାରେ ଏଠି କାମ କରିଗଲେ ସେମାନେ ଯେ କହିବେ ଆମେ କାମ କରିଛୁ, ମାନେ ଠାକୁରଙ୍କ ଆଗରେ ବା ଠାକୁରଙ୍କ କାମ କରିବା ପାଇଁକି ଏମାନଙ୍କୁ ଯଦି ମାନେ କେଉଁଦିନ ଏ ଗର୍ବ କରନ୍ତି, ତାହେଲେ ସେ ନିଶ୍ଚୟ ଭାବେ ଏ ଠାକୁରଙ୍କ ଅପେକ୍ଷା ବଡ଼। କିନ୍ତୁ କାମ କରିବା ନିହାତି ଆବଶ୍ୟକ ଅଛି। ପେରିଫେରିଆଲ ଡେଭଲପମେଣ୍ଟ ହେବା ଉଚିତ, ପାରିପାର୍ଶ୍ୱିକ ଯେଉଁ ବିକାଶ ହେବା ଉଚିତ। ତେଣୁକରି ଯେହେତୁ ଇଏ ରହିଛି ସତ୍ତ୍ୱ ବିଭିନ୍ନ ପ୍ରକାର ରହିଛି, କିସମ ଅଛି, ତେଣୁକରି କିସମ ଅନୁସାରେ ବି କାର୍ଯ୍ୟ ହେବା ଉଚିତ ଏବଂ ମାନେ ପ୍ରପର ଗାଇଡ଼ଲାଇନ୍ ଅନୁସାରେ ବା SOP ଅନୁସାରେ କାମ ହେବା ବି ଉଚିତ।
ସଫଳ ହେଇଛି, ଜନସାଧାରଣ ପାଇଁ ସଫଳ ହେଇଛି। ଆମର ଦ୍ୱୀପାଞ୍ଚଳର ଯେଉଁ ପ୍ରତ୍ୟେକ ଅଛନ୍ତି ଲୋକ, ଯେଉଁମାନେ ଦିପୋଟି ମେଳନ ସହିତ ଜଡ଼ିତ ଅଛନ୍ତି, ସମସ୍ତେ ମିଳିମିଶି କାମ କରିଛନ୍ତି, ସେ ଯୋଗୁଁ ସକ୍ସେସ୍ ହେଇଛି। ଆଉ ସମସ୍ତେ ବି ଆନନ୍ଦ ଉତ୍ସାହର ସହିତ ଏ ପର୍ବକୁ ପାଳନ କରିଛନ୍ତି। ଯେହେତୁ ବର୍ଷକୁ ଥରେ ଏ ପର୍ବ ଆସେ, ତେଣୁ ଆଜି ବି ମୁଁ ଲକ୍ଷ୍ୟ ରଖୁଥିଲି ବହୁତ ଦୋକାନ ବଜାର ମଧ୍ୟ ବଢ଼ିଛି, ଶାନ୍ତି ଶୃଙ୍ଖଳାରେ ହେଉଛି। ଆମେ ଭଗବାନଙ୍କୁ ଡାକୁଛୁ ଏମିତି ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରାରେ ଏଇଭଳି ଉତ୍ସବ ପାଳନ ହେଉ। ଆଗାମୀ ବର୍ଷରେ ମଧ୍ୟ ଆହୁରି ଭବ୍ୟ ରକମର ଏଇଟା ହେବ। ବିଭିନ୍ନ ପ୍ରକାରର ଯେଉଁ ସାମାଜିକ ସ୍ତରରେ ଯେଉଁ ଭଳିଆ ଆମର ଯେଉଁ ସଂସ୍କୃତି ପରମ୍ପରାରେ ଯେଉଁଭଳି କରାଯାଏ କାର୍ଯ୍ୟକ୍ରମ, ସେଇଭଳିଆ ମଧ୍ୟ ଆଗାମୀ ଦିନରେ ହେବ। ଏଠି ଆପଣ ଦେଖୁଥିବେ, ଏଠି ଆମର ଗୋଟେ ସାଂସ୍କୃତିକ ମଣ୍ଡପ ଏଇଥର ତିଆରି କରିଛୁ। ସାଂସ୍କୃତିକ ମଣ୍ଡପରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଗଲାକାଲି ଭଜନ ସମାରୋହ ହେଇଥିଲା। ତେଣୁ ଦିପୋଟି ମେଳନର ଯେଉଁ ଐତିହ୍ୟ ଥିଲା, ଯେଉଁ ଇତିହାସ ଥିଲା, ଆପଣ ଦେଖିବେ ଆଗକୁ ସେଇ ଇତିହାସର ପୁନରାବୃତ୍ତି ହେବ। ଏଠି ନିଶ୍ଚିତ ଭାବରେ ବହୁ ଲୋକ ବିଭିନ୍ନ ପ୍ରାନ୍ତରରୁ ଓଡ଼ିଶାର ଆସିକି ଏଠି ନିଶ୍ଚିତ ଭାବରେ ଯୋଗ ଦେବେ। ଖାଲି ମୋତେ ଗୋଟିଏ କଥା ହେଉଛି ଯେ ଏଠି ଆମର ଦ୍ୱୀପାଞ୍ଚଳର ଏବଂ ଆମ ନିଆଳି ଅଞ୍ଚଳର ଜନସାଧାରଣ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା କିମ୍ବା ସାଧାରଣ ଲୋକଟିଏ ଯଦି ଆମକୁ ସହଯୋଗ କରିବେ, ନିଶ୍ଚିତ ଭାବରେ ଏ ଜାଗାର ବହୁତ ଉନ୍ନତି ହେବ। କାହିଁକିନା ଏଠି ମୁଁ ଦେଖୁଥିଲି ପରିତ୍ୟକ୍ତ ବହୁତ ବଡ଼ ପ୍ରଶସ୍ତ ଜାଗା ମଧ୍ୟ ସରକାରଙ୍କର ରହିଛି। ହାଟଟି ଯେମିତି ଅବ୍ୟବସ୍ଥା ଭାବରେ ଅଛି, ମୁଁ ଚାହୁଁଛି ହାଟର ଭାଇମାନଙ୍କ ସାଙ୍ଗରେ ପର୍ବ ସରିଲେ ମୁଁ ଆଲୋଚନା କରିବି, ଯଦି ହାଟଟାକୁ ଗୋଟେ ନିର୍ଦ୍ଦିଷ୍ଟ ସେଇ ପାଖରେ ଗୋଟେ ଜାଗାରେ ହେବ, ହାଟ ପାଇଁ ପିଣ୍ଡି ତିଆରି ହେବ, ଦୋକାନ ଘର ତିଆରି ହେବ, ଯେଉଁମାନେ ବ୍ୟବସାୟୀମାନେ ସେମାନେ ଶାନ୍ତିରେ ବସିକିରି ତାଙ୍କର ବେପାର ବି କରିପାରିବେ। ହାଟ ହାଟ ସ୍ଥାନରେ ରହିବ, ପର୍ବପର୍ବାଣୀ ଯେଉଁ ସ୍ଥାନରେ ହେଉଛି ସେ ସ୍ଥାନରେ ହେବ। ତେଣୁ ଆଗାମୀ ଦିନରେ ଦେଖିବେ ଦିପୋଟି ମେଳନରେ ବହୁତ କିଛି ହେବାକୁ ଯାଉଛି। ସେଇଟା ମୁଁ ଏବେଠୁ ଆପଣଙ୍କୁ କହିବାକୁ ଚାହୁଁନି, ଆପଣ ହେଲେ ଦେଖିବେ। ଦେଖିଲା ପରେ ନିଶ୍ଚିତ ଭାବରେ ଆମର ଯେଉଁ ସ୍ୱପ୍ନ ଅଛି, ଆଉ ଆଜି ବି ମୁଁ କହି ରଖୁଛି, ସମୟ ଆସିବ ଓଡ଼ିଶାରେ ଦିପୋଟି ମେଳନ ଏକ ନମ୍ବର ମେଳନ ଭାବରେ ପରିଣତ ନିଶ୍ଚିତ ଭାବରେ ହେବ।
ମୁଁ ସୌଭାଗ୍ୟରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ଏଇଟା ଗୋଟେ ଐତିହାସିକ ପର୍ବ ଦୋପଟି ମେଳନ। ଏଇଟା ଆଜି ନୁହେଁ, ଏଇଟା ଆମ ପୂର୍ବପୁରୁଷ ମଧ୍ୟ ଏଠି ଚଳି ଆସିଛି। କିନ୍ତୁ ଆଜି ଦେଖୁଛି କିଛି ଉନ୍ନତିକରଣ ମଧ୍ୟ ଦୋପଟି ମେଳନରେ ହେଇଛି। ନିଶ୍ଚିତ ଭାବରେ ଏଠି ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି। ଆହୁରି ଗୋଟେ କଥା କହିବା ପାଇଁ ଚାହୁଁଛି ମୁଁ ଏଠି ଯେ ଦୋପଟି ମେଳନର ପାଖାପାଖି ମୁଁ ଆଜି ଯାହା ଆଜି ମିଡ଼ିଆ ମାଧ୍ୟମରୁ ଶୁଣିବା ପାଇଁ ପାଇଲି ଯେ ବିଧାୟକ କହୁଥିଲେ 30%ର କାମ ଏଠି ମଧ୍ୟ ଉନ୍ନତିକରଣ ହେଇଛି, ଆଉ 70% କାମ ହେଇନି। 70% କାମ ମଧ୍ୟ ଏଠି କାମ ଚାଲିବା ପାଇଁ ବସିଛି। କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ନିଆଳି ହେଉଛି ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର। ଆଜି ପର୍ଯ୍ୟନ୍ତ ନିଆଳିରେ କୌଣସି ଡେଭଲପମେଣ୍ଟ କାମ ହୋଇପାରିଲି ନାହିଁ। ନୂଆ ସରକାର ହେଲା ମଧ୍ୟ, ନୂଆ ସରକାର 9 ମାସ ହେଲେ ହେଇଗଲା ମଧ୍ୟ ଆଜି ପର୍ଯ୍ୟନ୍ତ ନିଆଳିରେ କୌଣସି ଉନ୍ନତିକରଣ କାମ ହେଇନି। କିନ୍ତୁ ଏତିକି କହିବି ଯେ ଦୋପଟି ମେଳନ ଯେଉଁ କାମ ହେଇଛି ଏଇଟା କିଞ୍ଚିତ ମାତ୍ର, ଆହୁରି କିଛି କାମ ହେବାର ଅଛି। ଏଠି ଗୋଟେ ଥାନା ହେବାର ଅଛି, ଏଠି କେବଳ ଫାଣ୍ଡି ଅଛି, ଏଠି ଗୋଟେ ବ୍ଲକ ହେବାର ଅଛି। କାରଣ ଏଠି ନିଆଳିର ଯେଉଁମାନେ ଏଠି ଆଇଲ୍ୟାଣ୍ଡର ଲୋକମାନେ ଅଛନ୍ତି, ଏଠି ନିଆଳି ବ୍ଲକକୁ ଦୌଡ଼ି ଯାଉଛନ୍ତି, ନିଆଳି ଥାନାକୁ ଦୌଡ଼ି ଯାଉଛନ୍ତି। ଏଠି ଯେଉଁ ଫାଣ୍ଡି ଅଛି, ଏଠି କିଭଳି ଭାବରେ ଥାନା ହେଇପାରିବ। ଆଉ ଏଠି ଯେଉଁ ନିଆଳି ବ୍ଲକକୁ ଯାଉଛନ୍ତି, ଏଠି ଆଇଲ୍ୟାଣ୍ଡରେ ମଧ୍ୟ ଗୋଟେ ନୂତନ ଭାବରେ ଏଠି ଗୋଟେ ବ୍ଲକ ନୂଆ ନୂତନ ରୂପେ ଏଠି ସଂଗଠିତ ହେବ। ସେଭଳି ଭାବରେ ମୁଁ ନୂତନ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। କିନ୍ତୁ ଗୋଟେ କଥା କହିବି, ଯେଉଁମାନେ ଏଠି ଦୋପଟି ମେଳନ ବୁଲିବା ପାଇଁ ଆସୁଛନ୍ତି, ଏଠି ସମସ୍ତଙ୍କୁ ଦୋପଟି ମେଳନର ଯେଉଁମାନେ ଭଗବାନ ଅଛନ୍ତି, ଯେଉଁମାନେ ଏଠି ଠାକୁର ଅଛନ୍ତି, ସମସ୍ତେ ନିଆଳି ନିର୍ବାଚନ ମଣ୍ଡଳୀ ସମସ୍ତ ଅନୁରୋଧ କରିବା ପାଇଁ ଚାହୁଁଛି, ସମସ୍ତଙ୍କ ଚଲାପଥକୁ କୁସିନ୍ତ କରନ୍ତୁ। ଆଗାମୀ ଦିନରେ କିଭଳି ଭାବରେ ନିଆଳିର ଜନସାଧାରଣ ଖୁସିରେ ରହିବେ ସେ କଥା ମଧ୍ୟ ଅନୁରୋଧ କରନ୍ତୁ। ଏକଥା ମୋର ଠାକୁରଙ୍କ ପାଖରେ ନିବେଦନ।